ତାଙ୍କର ବୁଲେଟ୍ ନୂଆ ନେଇଛନ୍ତି ସାର୍। ଆଜି ପୋଡ଼ ଅଧ କିଲୋ ଦେଲେ ନୂଆ ବାଇକ୍ ନେଇଥିବାରୁ। ସୁନ୍ଦର ଗାଡ଼ିଟା। ହଁ, ତାଙ୍କରି ପୁଅ ନାଁ ଦେବଦୂତ। ସେ ମୋ ଝିଅ ସାଙ୍ଗେ ଭାଇ ଭଉଣୀ ଦୁଇ ଜଣ ଯାକ ଭଲ ସାଙ୍ଗ ହୁଅନ୍ତି। ଛୋଟବେଳ থেকে ସେ ତାଙ୍କ ସାଙ୍ଗେ ସାଙ୍ଗ ହୁଅନ୍ତି। ତାରି ନାଁ ଅନୁସାରେ ଏଇଟା ଦେବଦୂତ ହେଇଛି। ତ ଗୌତମ, ମାନସୀ, ମେଘା ଆଣ୍ଡ ମାହି। ତ ମୁଁ ଭୁଲି ଯାଇଛି ମୋ ଝିଅ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା ବୋଲି। Hello friends, good morning, welcome and welcome back to my channel. ଆମେ ବାହାରିଛୁ ଏବେ ପୁରୀ। ମାହିର ଦେହଟା ବହୁତ ଅସୁସ୍ଥ ହେଇଯାଇଛି। ପୁରୀ ଯାଉଛୁ କୋଣାର୍କରୁ। କୋଣାର୍କରେ ମୁଁ ଭାଇ ଘରେ ଥିଲି ଆସି 2 ଦିନ, 3 ଦିନ ହେଲା ଭାଇ ଘରେ ରହିବା। ତ ସେଠି ଭିଡ଼ିଓ କରିନି, କାରଣ ତାଙ୍କୁ ଭିଡ଼ିଓ ପସନ୍ଦ ନୁହଁ। ସମସ୍ତେ ତ ପସନ୍ଦ କରନ୍ତିନି ଭିଡ଼ିଓରେ ଆସିବାକୁ ଫୋନ୍ରେ। ତ ସେଠୁ ବାହାରିଛୁ ଆମେ ଯିବୁ ବୋଲି ପୁରୀ। ଦେଖିବା ଯିବା ପୁରୀରେ କ'ଣ କ'ଣ ହେଉଛି। ବଟକୁ ବି ଆଣିକିରି ଆସିଥିଲି, ପୁରୀ ବୁଲେଇକି ନେଇକି ଯାଇଥିଲି। ଏବେ ଆର ବାରି ଯାହାର ଜଗନ୍ନାଥଙ୍କ ଡକରା ଆସିବ, ମୁଁ ତ କହିଥିଲି ଜଗନ୍ନାଥ ଯେତେବେଳେ ଡାକିବେ ସେତେବେଳେ ଯିବାକୁ ପଡ଼ିବ ନା ନାଇଁ। ନାକ କାନ ସବୁ ଘୋଡ଼ି ହେଇକି ରହିଛି। ତ ଆମେ ଏଇଠି ଅଛୁ ଆସିକିରି ମୋଚି ସାହିରେ। ମୋର ସେ ସାଙ୍ଗଟା ଗୋଟେ ହୋଟେଲକୁ ନେଇଛି, ତ ସେଇଠି ଅଛୁ। ମାହିର ମୋର ଏବେ ବାହାରିଛୁ, ଯିବୁ କ'ଣ ଟିକେ ଖାଇଦେଇକି ତାପରେ ଆସିବୁ। ଦେଖାଯାଉ କ'ଣ ଖାଇବା ଅଛି। ମନ୍ଦିର କ'ଣ ହେଇଛି ଏବେ ସେ। ମୁଁ ଆଜି ଗାଧେଇକିରି ଆସିନି, ସେଥିପାଇଁ ଭିତରକୁ ଯାଉନି।
ଆଉ ତମକୁ ତ ବନିଆ ତମରି ପାଇଁ ତ ଆଉ କଣ?
ଏଠି ଦହିବରା ଯେତେ ମସ୍ତ ଲାଗେ ନା, ତଟକା ଚକଟିକି। ହ୍ୟାଲୋ, ଯାହା ହୁଏ ବହୁତ ଦିନ ପରେ ପୁରୀର ଖାଇଲୁ ନା। ଖରା ହେଉଛି ବୋଲି ଗୋଟେ ଛତାଟା ନେଲୁ ଦୋକାନରୁ। ଛତାଟା ନେଲୁ, ଖରା ହେଉଛି ବହୁତ ଜୋରେ। ଘରେ କିଛି ଛତା ଆଣିକିରି ଆସିନଥିଲି, ଏଇଠି ଗୋଟେ ଛତାଟା କିଣିଲୁ। ଯେଉଁ ଛତା ଗୁଡ଼ା 120 ଟଙ୍କା, ସେଇଟା ନେଉଛନ୍ତି 150 ଟଙ୍କା। କ'ଣ କରିବୁ, ବାଧ୍ୟ ହେଲୁ। ଲସି ଦୋକାନ ଖୋଜୁଛୁ, ଲସି ଦୋକାନଟା କେଉଁଠି ରହିଛି ସେଇଟା ହିଁ ଦେଖୁଛୁ। ସବୁବେଳେ ଆସିଲେ ଖାଉ। ଏଇଠି ଦହି ଲସି ଦୋକାନ। ଏଇଠୁ ଆମେ ସବୁବେଳେ ଲସି ପିଉ ନୁହଁ ପୁରୀରେ ଥିଲାବେଳେ।
ଗୋଟେ ଥର ପିଇଛି।
ପୁରା ମନ୍ଦିରର ପାଖରେ। କିଛି ଭଲ କଲିକତା ନା ଏଇଟା ପୁରୀ। ହଁ, ମାର ଘର ସବୁବେଳେ ମାର ଘର ହିଁ ହଏ। ଚିୟର୍ସ କଲାନି। ଲସି ସାଙ୍ଗେ ରାବିଡ଼ି। ତାକୁ ଦେଲି, ତାର ଆଇସ୍ ଦେଲିନି, ତା ଦେହ ଭଲ ନାହିଁ ବୋଲି। ଆଉ ମୋର ଆଇସ୍ ଦେଇଛି। ହୋଟେଲ ସମ୍ରାଟର ଫ୍ରଣ୍ଟଟାରେ ଅଛି ଏଇଟା। ଏଠି ଏଇଲୋ। ଦେଖିବ ଏଇଟା ଦେଖିବ। ଏମିତି ସିମ୍ପଲ୍ ଡିଜାଇନ୍ ନାହିଁ।
ହଁ, ସେମିତି ଅଛି।
ସେମିତି ହିଁ ଦେଖ।
ଦେଖ।
ପିଲା ଅଛି ନା?
କୋଉଠୁ? ହଁ।
ଆଉ ପଠେଇନି। ବାବାକୁ ପଚାର କୋଉଟା ନବ। କୋଉ ଚଢ଼େଇଟା ନବୁ? କୋଉଟା ତା ଭିତରୁ ସବୁ ବେଶୀ ସୁନ୍ଦର ଲାଗୁଛି? ହେଁ, କ'ଣଟା ସୁନ୍ଦର ଲାଗୁଛି ବେଶୀ? ସବୁ ସୁନ୍ଦର ଲାଗୁଛି। ସବୁଟା ହିଁ ନେଇ ନେବା ନା କ'ଣ? ହଁ। ତା ଭିତରେ ଗୋଟେ ହେଲା ବଡ଼ ଚଢ଼େଇ, ଆ ନାଁ କ'ଣ ମୁଁ ଜାଣିନି।
ପାରା ତ ଏଟା ପିଜନ ପିଜନ।
ତ ବର୍ତ୍ତମାନ ମୁଁ ଆସିଲି, ମୋ ସାଙ୍ଗଟା ହୋଟେଲକୁ ଅଛି, ତାରି ହୋଟେଲରେ ମୁଁ ଅଛି। ଆଉ ହୋଟେଲ ରୁମ୍ଟା ଏମିତି ଛୋଟକାଟ ରୁମ୍ଟା, କିନ୍ତୁ ଗୋଟିଏ ରୁମ୍ ବହୁତ ଥଣ୍ଡା ଲାଗେ ମୋତେ। ଏ ରୁମ୍ଟା ଏତେ ସୁନ୍ଦର ଲାଗେ କହିବା ନାହିଁ। ବଡ଼ ବେଡ଼୍ଟେ ପଡ଼ିଛି ଆଉ ଗୋଟିଏ ରୁମ୍। ଟାୟାର୍ଡ଼ ଲାଗିଲାଣି ଆଉ ପୁରା ମୁହଁ କାନ ପୁରା କଳା କାଠ ପଡ଼ିଗଲାଣି ମୋର। କ'ଣ କ'ଣ ଜିନିଷ ଆଣିଛି ଟିକେ ଦେଖେଇ ଦେଉଛି, ତାପରେ ଯିବି ଫ୍ରେଶ୍ ହେବି। ଗାଧେଇନି ସକାଳୁ ଆଜି, ଯେମିତି ହେଲେ ଟିକେ ଭଲକିରି ଗୋଟେ ଗାଧେଇବି, ଚୁଟି ଫୁଟି ଟିକେ ଭଲ ଭାବେ ୱାଶ୍ କରିବି, କାରଣ ଅଠା ହେଇଗଲାଣି ପୁରା ଚୁଟିଟା ମୋର। ଦେଖେଇ ଦେଉଛି କ'ଣ କ'ଣ ଆଣିଲି। ଏମ୍ ବଜାର ଯାଇଥିଲି, ଏମ୍ ବଜାରରୁ କିଛି କିଛି ଜିନିଷ ଆଣିଛି। ଯେମିତିକି ମୋର ମାନେ ନାଇଟ୍ ଜମା ନଥିଲା, ନାଇଟ୍ ଗୋଟେ ପିନ୍ଧିବା ଦରକାର ଥିଲା। ରାତି ବେଳା ପିନ୍ଧିବାକୁ ଅସୁବିଧା ହେଉଛି, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକିରି, ହାଫ୍ ପ୍ୟାଣ୍ଟ ଗେଞ୍ଜି ରାତି ବେଳା ଢିଲା ଟିକେ ନହେଲେ ମୁଁ ଶୋଇପାରୁନି। ସେଥିପାଇଁ କିଛି କିଛି ଜିନିଷ ଆଣିଛି, ମୁଁ ଦେଖେଇ ଦେଉଛି ଏମ୍ ବଜାରରୁ କ'ଣ କ'ଣ ଆଣିଲି। ଏଠି ଖାଇବୁ ବୋଲି ଆଣିଛି, କିଛି ଫ୍ରୁଟ୍ସ ଆଣିଛି ଖାଇବୁ। ଏ ହେଉଛି 100 ଟଙ୍କାର ଫଳ, ଆକୁ ଆଣିଲୁ ଏବେ ବର୍ତ୍ତମାନ ଖାଇବାକୁ। ଆଜି ଗୁରୁବାର ତ ସେଠିକି ଗଲେ ମନ୍ଦିରରେ କ'ଣ ଅବଢ଼ା ଫବଢ଼ା ଟିକେ ଖାଇଦେବୁ, ହେଲେ ଫଳ ଟିକେ ଖାଇବୁ। ଆଣିଛି ଏମିତି ଗୋଟେ ପାଣି ବୋଟଲ, ଏମ୍ ବଜାରରୁ ଆଣିଛି। ଏଇଟା 250 ଟଙ୍କା ନେଲା, 250। ଗୋଟେ ପାଣି ବୋଟଲଟେ ଆଣିଛି। ମୋ ପାଣି ବୋଟଲଟା କିନ୍ତୁ ଗୋଟେ ହେଇଯାଉଛି, ଏଇଟା ଷ୍ଟ୍ରଙ୍ଗ ଟିକେ ଅଛି ଆଉ ଏ କଲର୍ଟା ଖୁବ୍ ପସନ୍ଦ ଆସିଲା ମୋତେ। ଏମିତି ଗୋଟେ ପର୍ସ ନେଇଛି, ଏଇଟା 450 ଟଙ୍କା ନା କେତେ ନେଇଛି ମୁଁ କହିପାରିବିନି। କେତେ ନେଲା ବାବା ଏଇଟା? ଏଠି ଯାହା ଲେଖା ହେଇଥିବ ସେତିକି ଦେଖନ୍ତୁ, 300 400 କ'ଣ ଗୋଟେ ନେଇଛି। ଆଉ ଏ ହଁ, 400 ପୁରା, 399। ଏମିତି ପର୍ସଟା ଆଣିଲି ଦେଖନ୍ତୁ। ତାପରେ ଏଠି କାର୍ଡ଼ ଫାର୍ଡ଼ ରଖିବାକୁ ଭଲ ଲେଦରଟା କିନ୍ତୁ, ସେଇଥିପାଇଁ ମୁଁ ଏଇଟା ଆଣିକିରି ଆସିଲି। ଭଲ ପାଇଲି ଭଲ ଜିନିଷଟା। ୱେଟ୍ ୱାଇପ୍ସ ଆଣିଲି ମୁଁ ପୋଛିବାକୁ, ଆଉ ତିନିଟା ପ୍ୟାକେଟ୍ ନେଲା 100 ରୁପିଜ୍। ଆଣିଲି ଗୋଟେ ନାଇଟ୍ ଆଣିଲି ଏମିତି ଭଲ ସ୍ମୁଥ୍ ଗେଞ୍ଜି କପଡ଼ାର ଗୋଟେ ନାଇଟ୍ ଆଣିଛି। ପକେଟ୍ ଅଛି ଆର, ଗୋଟେ ସାଇଡ଼୍ ପକେଟ୍ ଅଛି, ୱାନ୍ ସାଇଡ଼୍ ପକେଟ୍। ବାବୁ ପାଇଁ ଆଣିଛି ଗୋଟେ ବେଲ୍ଟଟେ ଆଣିଛି, 150 ଟଙ୍କା ନେଇଛି। ସେମ୍ ଗୋଟେ ପିନ୍ଧିଥିଲେ, ମୁଁ ଗୋଟେ ପୁଣି ସେଇ ସେମ୍ କଲର୍ର ଆଣିଛି। ଆଉ ଗୋଟେ ଗେଞ୍ଜିଟେ ଆଣିଲି ମୋର ଗୋଟେ ସାଙ୍ଗର ଝିଅ ପାଇଁ, ଗାଁକୁ ଯିବି ତା ପାଇଁ ଆଣିଲି ଗୋଟେ ଗେଞ୍ଜିଟେ। ଏଇଟା ସେଇ 200 କି 300 ଟଙ୍କା ନେଲା ଗେଞ୍ଜିଟେ। ଭଲ ଗେଞ୍ଜିଟେ ଆଣିଛି, ଛୋଟ କ୍ରପ୍ ଟପ୍ର। ଏଇଟା ଗୋଟେ ଚାକୁର ସେଟ୍ଟେ ଆଣିଛି। ଏଇଟା କେମିତି ହେବ ମୁଁ ଜାଣିନି। 175 ପଡ଼ିଲା ଏମ୍ ବଜାରରୁ। ଏ ଗୋଟେ ହିଁ ସେଟ୍ ଥିଲା, ଲାଷ୍ଟ ସେଟ୍, ସେଥିପାଇଁ ମୁଁ ନେଇ ଆସିଲି। କେମିତି ହେବ ମୁଁ କିନ୍ତୁ କହିପାରିବିନି। ଷ୍ଟିଲ୍ର ଜିନିଷ ମୁଁ କେବେ ୟୁଜ୍ କରିନି, ଷ୍ଟିଲ୍ ପୁରାପୁରି ଷ୍ଟିଲ୍ ଚାକୁ। ମୋ ପାଇଁ ଆଣିଛି ଗୋଟେ ଲେଗିନ୍ସ ପ୍ୟାଣ୍ଟ 3/4ର, ମାହି ବି ଏଇଟା ପିନ୍ଧିପାରିବ, ଦୁଇ ଜଣଙ୍କ ଫ୍ରି ସାଇଜ୍ ଏଇଟା। ଲେଗିନ୍ସ ପ୍ୟାଣ୍ଟ ଆଣିଛି। ଏଇ ଥିଲା ସବୁ ମୋର ପୁରୀର କିଣାକିଣି। ବର୍ତ୍ତମାନ ଆମେ ଆସିଛୁ ମନ୍ଦିର, ଆଉ ଏଇ ହେଉଛି ମନ୍ଦିର। ସୁଇଚ୍ ଅଫ୍ କରିବା ପୂର୍ବରୁ ଆମେ ଭାବିଲୁ ଗୋଟେ ଭିଡ଼ିଓ କରିଦେବୁ। ମୋ ଫୋନ୍ଟା ତ ମୁଁ ଘରେ ରଖିଦେଇ ଆସିଛି, ଆଜି ମାହିର ଫୋନ୍ରେ ହିଁ ଭିଡ଼ିଓ ହେଉଛି। ତ ଚାଲନ୍ତୁ ଜୋତା ଫୋତା ରଖିକି ଯିବା ମନ୍ଦିରକୁ। ମନ୍ଦିରରେ ବି ମୋର ଚିହ୍ନା ପରିଚିତ ଜଣେ ଅଛନ୍ତି, ସେ ହେଉଛନ୍ତି ମେଘା ସାଙ୍ଗର ବାବା। ଆମେ ତାଙ୍କର ବି ଆରଥରକ ଆସିକି ରହିକି ଯାଇଥିଲୁ। ତ ଏଥର ତାଙ୍କ ସାଙ୍ଗେ ଦେଖା ହବୁ। ATM card ମୁଁ ଭୁଲି ଆସିଛି ଘରୁ, ତାଙ୍କୁ କହିଛି ଫୋନ୍ପେ କରିଦେଉଛି, ମୋତେ ପଇସା ପଠାନ୍ତୁ, ପଠାଅ ବୋଲି, ଦବ ବୋଲି। ତ ତାଙ୍କର ହେଉଛି ନୁହେଁ, ତାଙ୍କର ଭୋଗ ନମ୍ବର ହେଉଛି 45, ଦୋକାନ ନମ୍ବର ହେଉଛି 45 ମନ୍ଦିର ଭିତରେ। ରାମକୃଷ୍ଣ ଦୀକ୍ଷିତ ତାଙ୍କ ନାଁ। ତ ଆମେ ତାଙ୍କରି ପାଖକୁ ଯାଉଛୁ। ଆଉ ତ ଚାଲନ୍ତୁ ଫୋନ୍ ଅଫ୍ କରିବା। ପ୍ରବଳ ଖରାରେ ଆସିଥିଲୁ ଏଠିକି, ଯେଉଁ SBI ବ୍ୟାଙ୍କକୁ ଆସିଥିଲୁ। ବ୍ୟାଙ୍କର ଆକାଉଣ୍ଟଟା ଟ୍ରାନ୍ସଫର୍ କଲୁ।
ATM କାର୍ଡ଼ଟା ପାଉନଥିଲି, ମାନେ ହେଉନଥିଲା ମୋର। ବାର ବାର ATM card ଫେରିକି ଯାଉଥିଲା, କାରଣ ଯେଉଁଠି ଆମେ ଥିଲୁ ହରେକୃଷ୍ଣ ଯେଉଁ ଆପାର୍ଟମେଣ୍ଟରେ ଥିଲୁ, କୃଷ୍ଣଧାମ ଆପାର୍ଟମେଣ୍ଟ, ତ ସେଠୁ ବାର ବାର ଫେରୁଥିଲା। ତ ସେଇଥିପାଇଁ ମୁଁ ଆସିକିରି ଟ୍ରାନ୍ସଫର୍ଟା କରିନେଲି କାଲକାଟା, କାରଣ ସେଠି ନେଇଗଲେ ସୁବିଧା ହେବ ବୋଲି। ତ ଚାଲନ୍ତୁ ଯିବା ଏବେ। ଆଉ ବାକି କାମ, ମୋ ଗୋଟେ ସାଙ୍ଗ ଅଛି, ତା ଅଫିସକି ଯାଉଛି। ସେ ତ ଭିଡ଼ିଓରେ ଆସୁନି। ତ ଚାଲନ୍ତୁ ଅଫିସକି ଯାଏ, ତାପରେ ଯାଇ କଥାବାର୍ତ୍ତା, ତାକୁ ଟିକେ ଦେଖା କରିକି ତାପରେ ଆମେ ଯିବୁ ଆଉ କେଉଁଠିକି କେଉଁଠିକି ଯିବୁ। ସାରା ଖରାରେ ବୁଲୁଛୁ, ଆଉ କ'ଣ କରିବୁ? ମାମା, ଆମେ ଏଠି ବସିଛୁ ପଛରେ ୱେଟ୍ କରିକି। କେମିତି ଗୋଟେ ଦେଖାଗଲାଣି, ଖରାରେ ଶୁଖି ସାଖି ଗଲାଣି। ଆଉ ବସିଛୁ। ସେ ମାମୁଁ ଆମର ଜଣେ ଅଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଓକିଲ ହେଇଯାଇଛନ୍ତି ସେ। ତ ତାଙ୍କୁ ଟିକେ ଦେଖା କରିକି ଯିବି, ମୋର ଗୋଟେ ପେପର ପତ୍ର କରିବାର ଅଛି। ସେଥିପାଇଁ ସେସବୁ କାମ ସାରିକି ତାପରେ ଯିବୁ ହୋଟେଲ। ଖିଆପିଆ ଆଜି ହେଇନି। ଆଜି ଖାଇଛୁ ଝାଲମୁଢ଼ି ଆଉ ବେଲ ପଣା ଆମେ ପିଇଥିଲୁ, କିନ୍ତୁ ସେ ବେଲ ପଣାଟା ପୁରା ପାଣି ପାଣି ପରିକା ଥିଲା, ଖାଲି ଚିନି ପାଣି ଆଉ ଟିକେ ବେଲର ବାସ୍ନା ହେଇଥିଲା। ସେଇଟା ଫେରେ 30 ଟଙ୍କା ନେଇକି 60 ଟଙ୍କା କରିଦେଇଛି। ତାପରେ ଝାଲମୁଢ଼ି ଟିକେ ଖାଇଥିଲୁ। ଏପର୍ଯ୍ୟନ୍ତ ହେଲା ୱେଟ୍ କରୁଛୁ, ଆସିନାହାନ୍ତି। 3ଟା ବାଜିଲାଣି ଆସି। ଘରକୁ ଯିବାର ଅଛି। ଆଜି ସେକେଣ୍ଡ ଡେ ହେଉଛି ଆମର ପୁରୀରେ। ଦେଖାଯାଉ। କାଲି ଜଗନ୍ନାଥଙ୍କ ଦର୍ଶନଟା ବଢ଼ିଆ ହେଇଥିଲା ନା ବାବା? ରାତି ହେଲା କିନ୍ତୁ ବଢ଼ିଆ ଦର୍ଶନ ହେଲା। ଅବଢ଼ା ଖାଇଲୁ, ଆସିଲୁ। ମୋର ଗୋଟେ ମୋ ଝିଅର ଯେଉଁ ମେଘାର ସାଙ୍ଗର ବାବା ଅବଢ଼ା କାଲି ଆଣିଥିଲେ, ଖାଇବୁ। ଅବଢ଼ା ଫବଢ଼ା ଆଣିଥିଲେ। କହୁଛି 56 ଭୋଗ ଖାଇବ ବୋଲି କହିଛି। ମୁଁ କହିଲି ତୁ ଆଗ ଚାକିରି ବାକିରି କର, ତାପରେ 56 ଭୋଗ ଖାଇବୁ। ତ ଚାଲନ୍ତୁ, ତାପରେ କ'ଣ ହେଉଛି କାମ ଛିଡ଼େଇକି ତାପରେ ଆସୁଛି। ଏଇଟା ସରିଗଲାଣି, ଆମେ ଖାଇସାରିଲା ପରେ ମନେ ପଡ଼ିଲା ଏଇଟା କ'ଣ କି ରସାବଳି ନା କ'ଣ କହିଲେ, ଆଉ ଇଏ ହେଉଛି କ୍ଷୀରିସାଗର ନା କ'ଣ ଏମିତି କହିଲେ, ମୁଁ ତାଙ୍କ ନାଁ ଜାଣିନି। ଏଇଠି ତାର ବହୁତ ଇଚ୍ଛା ଥିଲା, ଆଣିକି ସରିଲା ବେଳକୁ ମନେ ପଡ଼ିଲା। ସନ୍ଧ୍ୟା ହେଲାଣି ଆଉ ବାହାରୁଛୁ, ଆମେ ଯିବୁ ଦାଣ୍ଡ ଉପରକୁ ଯିବୁ। ଆମେ ଜଣେ LI ସାର୍ଙ୍କୁ ଦେଖା କରିବାକୁ ଯାଉଛୁ। ସେ ଆମର ଫ୍ୟାମିଲି ଫ୍ରେଣ୍ଡ, ତ ତାଙ୍କୁ ଦେଖା କରିବାକୁ ଆମେ ଯାଉଛୁ। ଟିକେ ବୁଲାବୁଲି କରିବୁ। ଦାଣ୍ଡ ଉପରକୁ ଆମେ ବାହାରୁଛୁ, ଦେଖିବୁ କୁଆଡ଼େ ଯିବୁ। ମା ପିଲା ରେଡ଼ି ହେଇକିରି ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛୁ। ତ ଚାଲନ୍ତୁ ଯିବା। ଆଜି 2 ଦିନ ହେଲା ଆମେ ଅଭଡ଼ା ଖାଇ ନା ସବୁ କିଛି କରିକିରି ଏବେ ବର୍ତ୍ତମାନ କାଲିଟା ରହିବୁ, ତାପରେ ବାହାରିଯିବୁ। କାଲିଟା ରହିଲେ କାଲି ଆଉ ତ କ'ଣ ଗୋଟେ ଗୋଟେ ଖାଇବା ଖାଦ୍ୟ ଦେବାକୁ ପଡ଼ିବ, ଖାଇବ ପିଇବ, ତାପରେ ବାହାରିବୁ। ଆମେ କ୍ଷୀରା ଛେନା ପାଇଲୁ ଫାଇନାଲି। ତତେ ଆଜି ସବ୍ ଖୁଆଇକି ତାପରେ ନେଇକି ଆମେ ବସିଛୁ ରିକ୍ସାରେ। ତାର ହେତୁ ପାଇଲା ପରେ ଫାର୍ଷ୍ଟ ଟାଇମ୍ ରିକ୍ସାରେ ବସିବା।
ପିଲାରେ ରିକ୍ସାରେ ବସିଗଲି, ପିଲାଟେ କାନ୍ଦିଲା, ଆଣିକି ତା ମା ବସେଇକି ନେଲେ।
ଆଜ୍ଞା, ଛୋଟବେଳେ ସେ ଜମା ବସିବନି ଆଉ କହିବ କଷ୍ଟ ଲାଗେ, ସେମାନଙ୍କୁ କଷ୍ଟ ଲାଗେ। ତାପରେ ମୁଁ କହିଲି ସେମାନେ ଚଳିବେ କେମିତି, ସେଇଥିପାଇଁ ବସିକିରି ଯାଉ। ଭଲ ଲାଗୁଛି? କେମିତି ହଉଛି ଫିଲିଂ?
ଆପଣଙ୍କ ସମ୍ପର୍କୀୟଙ୍କୁ ସାକ୍ଷାତ କରିବେ।
ଇଏ ଆମ ଅଭିରାମ ସାର୍, LI sir ମୋ ସିନିୟର ଥିଲେ ନା, ମୋତେ ଲ୍ୟାଣ୍ଡ କରେଇଛନ୍ତି, ମାନେ ପୁରୀରେ ଲଞ୍ଚ କରେଇଛନ୍ତି ସାର୍। ସାର୍ କ'ଣ କହୁଛନ୍ତି ଛୋଟକୁ ଦେଖି? କ'ଣ କହିଲେ?
ଛୋଟ ମୁଁ ତା ସହିତ ତେଲ ଲଗା ହଉଥିଲା, ଘଷା ହଉଥିଲା, ବଡ଼ ସଂଖ୍ୟାରେ ଛୋଟିଆଟା।
ବଡ଼ଟେ ହେଇଗଲା। ସମସ୍ତଙ୍କୁ ଦେଖି ସେ କହୁଛନ୍ତି ବଡ଼ଟେ ହେଇଗଲା ଏଇଟା।
କୋଉ କ୍ଲାସ୍ ନା? ବୁଝିଲେ?
ତାଙ୍କର ବୁଲେଟ ନୂଆ ନେଇଛନ୍ତି ସାର୍। ଆଜି ପୋଡ଼ ଅଧ କିଲୋ ଦେଲେ ନୂଆ ବାଇକ୍ ନେଇଥିବାରୁ। ସୁନ୍ଦର ଗାଡ଼ିଟା। ହଁ, ଛୋଟୁକୁ ଅଭି ଅଙ୍କଲ କ'ଣ ଦେଲେ?
ପୋଡ଼।
କେତେ?
କେତେ? Half kilo.
Half kilo ଦେଲେ। ତ ସେ ପୋଡ଼ ଆଣିକିରି ଆସିଲା। ଆଉ ହେଉଛି ତାକୁ କହିଲେ, ଛୋଟୁ ତୁ କେତେ ବଡ଼ ହେଇଗଲାଣୁ। ତାକୁ ସେ ଛୋଟୁ ଡାକନ୍ତି, ଯିଏ ଯାହା ପାରେ ତାକୁ ତା ନାଁ ବହୁତ ନାଁ ତାକୁ ଆମେ ଦେଇ ଦେଇକିରି ଏବେ ତାକୁ ଡାକୁଛୁ ଆମେ ବୁନୁ। ତାର ନୂଆ ନାଁ ହେଇଛି ବୁନୁ। ତ କେତେ ସବୁ ନାଁ ତାର କୃଷ୍ଣଙ୍କର।
ମାଇଁ ମତେ ପଚାରୁଥିଲେ, ତୋର ତ ବାବି ନା ଥିଲା ନା? ମୁଁ କହିଲି ନା, ମାମା ମତେ ସହସ୍ର ନାମ ଦବାରେ ରହିଛନ୍ତି, ଆଉ ତିନି ଚାରିଟା କରିଦିଅ, ହଜାରେ।
ତା ନାଁ ବାର୍ବି ଥିଲା। ତାରପରେ ତାକୁ ସବୁ ବାର୍ବି ନ ଡାକିକି ତାକୁ ଡାକିଲେ ବାବି, ତ ସେଥିପାଇଁ ତା ନାଁ ଚେଞ୍ଜ ହେଲା। ପୁଣି ହେଲା ହେଉଛି ବୁନୁ।
ବୁନୁ।
ତା ଏବେ ହେଉଛି ତା ନୂଆ ନାଁ ହେଉଛି ବୁନୁ ନା।
ହୁଁ।
ତାକୁ ଗୁଲୁ, ମୋ ନନା ଡାକନ୍ତି ବୁଲୁ, ଆଉ ମାମୁଁ ମାଇଁ ହେରିକା ତାକୁ ଗୁଲୁ ବୋଲି ଡାକନ୍ତି, କାରଣ ସେ ଛୋଟ ବେଳେ ଗୁଲୁ ଗୁଲୁ ହେଇଥିଲା, ତାକୁ ଗୁଲୁ ବୋଲି ଡାକନ୍ତି। ତ ଏମିତି ଆଉ ତାଠୁ ଆଗରେ ଡାକୁଥିଲେ ତାକୁ ଛୋଟୁ।
ତାଠୁ ଆଗେ ଛୋଟୁ।
ସାନ ମାମୁଁ ବି ଡାକୁଥିଲେ ତାକୁ ଛୋଟୁ।
ହଁ, ହେଇଥିବ, ମନେ ପଡୁନି ଆଉ।
ତ ଏଇଠି ଆମେ ଆସିଗଲୁଣୁ ଆଉ ଆମ ସାଙ୍ଗର ଅଫିସ୍ ତାଲା। ଏଇ ଅଫିସରେ ମୁଁ ଆସିକିରି ବସେ। ତାଙ୍କର ଏଇ ଅଫିସ୍ ରୁମ୍ଟାକୁ ରଖିଛନ୍ତି, ବାକି ହୋଟେଲଟାକୁ ଲିଜ୍ରେ ଦେଇ ଦେଇଛନ୍ତି। ଏଇ ଲିଜ୍ର ମୁଁ କହିଦେଉଛି, ଆପଣମାନେ ଯଦି କିଏ କେତେବେଳେ ଆସୁଛନ୍ତି ଏଠିକି ପଳେଇ ଆସିକିରି ବୁକିଂ କରିପାରିବେ, ଅନଲାଇନ୍ରେ ବି ବୁକିଂ କରିପାରିବେ। ତ ଦେଖେଇ ଦେଉଛି, ଏଇ ହେଉଛି ତାର ହୋଟେଲଟା, ଛୋଟ ଉପରେ ହୋଟେଲଟେ। ଇଏ ଆମର ଦାଦାଙ୍କର, ଏଇ ଯେଉଁ ଦେବଦୂତ ଲେଖା ହେଇଛି, ଜଣେ ବେଙ୍ଗଲୀ ଦାଦା ଥିଲେ ଆଉ ମୋର ତାଙ୍କ ସାଙ୍ଗେ ଫାଷ୍ଟ ପରିଚୟ ହୁଏ। ତାଙ୍କରି ପୁଅ ନାଁ ଦେବଦୂତ। ସେ ମୋ ଝିଅ ସାଙ୍ଗେ ଭାଇ ଭଉଣୀ ଦୁଇ ଜଣ ଯାକ ଭଲ ସାଙ୍ଗ ହୁଅନ୍ତି। ଛୋଟବେଳେ থেকে ସେ ତାଙ୍କ ସାଙ୍ଗେ ସାଙ୍ଗ ହୁଅନ୍ତି। ତାରି ନାଁ ଅନୁସାରେ ଏଇଟା ଦେବଦୂତ ହେଇଛି। ତ ଏଇଟା ହିଁ ହେଉଛି ହୋଟେଲଟା। ଆଉ ଏଇ ରୁମ୍ଟା ଆମର ଆଡ୍ଡା ମାରିବା ରୁମ୍। ସବୁବେଳେ ଗୋଟେ ନା ଗୋଟେ ରୁମ୍ ଥାଏ ଆଡ୍ଡା ମାରିବା ପାଇଁ। ତ ଆମେ ନେଇଛୁ ଏଇଠି ଏମିତି। ଆଉ ଛୋଟ ଉପରେ ରୁମ୍ଟା, ଛୋଟ ଛୋଟ ରୁମ୍, ବଡ଼ ବେଡ଼୍, କିନ୍ତୁ ରୁମ୍ ଗୁଡ଼ା ଛୋଟ। ଟାୱାରରେ ଟିକେ ସମସ୍ୟା ରହୁଛି ଏଠି, ଜିଓଟା ଟିକେ କମ୍ ଟାୱାର ଦେଖାଉଛି, ସେଥିପାଇଁ ବାହାରକୁ ଯିବାକୁ ପଡ଼ୁଛି, ମାନେ ଗେଟ୍ ସେପଟେ ଦୋତାଲା ରୁମ୍। ଏମିତି ଏଇଠି ରହୁଛୁ। ଆଉ ଏଇଠି ରୁମ୍ଟା ଟିଭି ଅଛି। ବେଡ଼୍ଟା ଦେଖୁନି, ବେଡ଼୍ରେ ବହୁତ ସାରା ଜିନିଷପତ୍ର ସବୁ ଅବାଗିଆ ହେଇ ପଡ଼ିଛି।
ମିରର ବି ଦେଖାଉନି।
ତ ମିରର ବି ଦେଖେଇବିନି, କିନ୍ତୁ ମିରର ସାଇଡ଼ରୁ ଟିକେ ଦେଖେଇ ଦେଉଛି। ଏଇ ହେଉଛି ରୁମ୍। ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, କମନ୍ ଲାଟ୍ରିନ୍। ତାର କଫି ଆସିନି, ମୋର ଚା ସରିଲାଣି।
ଆମେ ବିଚ୍ ପହଞ୍ଚିଗଲୁ ଅଲମୋଷ୍ଟ ନା। ମୋ ଗଳା ବସିଯାଇଛି, ମୋ ଭଏସ୍ ଆଉ ବାହାରୁନି।
ତାର ଭଏସ୍ ପୁରା ଚୋକ୍ ହେଇଯାଇଛି। ଦେଖା, ସେପଟ ବ୍ୟାକ୍ କ୍ୟାମେରାରେ ଦେଖେଇଦେ।
କି ହାୱା ଦଉଛି ନା ବିଚ୍ ପାଖକୁ।
ଗଛ ଫଛ କଣ ଲାଗିଛି? ଓହୋ, ଗଛ ଫଛ ଲାଗିଯାଇଛି।
ଗଛ କଣ ଲାଗିଲା? ଆଜି ଗଛ କାହିଁକି ଅଛି? ଚାଲ ଭିତରେ ଯାଇ ଦେଖିବା।
ବିଚ୍ ର ପୁରା ସବୁ ନୂଆ ହେଇଯାଇଛି। ଏଠି ଗଛ ଫଛ ସବୁ ଲାଗିଯାଇଛି, ଆମେ ଜାଣିନଥିଲୁ। ଅଟୋ ଆସୁଛି ଦେଖା।
ଚାଲ।
କିରେ ବାନାର୍ଜୀ, କଣ ହେଲା? କେମିତି ଲାଗୁଛି? ଭଲ ଲାଗୁଛି? ତା ଗଳାରୁ ଆୱାଜ ହଉନି। ଅଟୋ ଆସିଛି ଏଠି, ଆଉ ଗୋଟେ ପୋଜ ଦେଇକି ସେଠି।
ଆସିବି ଯଦି ସକାଳେ ଆସିବି।
ବାବା, ସେଠି ଆଉ ଦିଟା ଅଟୋ ଦେଖେ। ଡର ଲାଗେ।
आ जाओ दादा, कैमल।
ଠିଆ ହଉନ, ଫଟୋ ଉଠେଇବି। ତାକୁ ଭୟ ଏତେ ଲାଗୁଛି, ମୁଁ କହିଲି ଆସେ ଓଟରେ ବସିବୁ ନା, ମତେ ଡର ଲାଗେ।
ତମ ବସିବ?
ନା, ମୋ ନିଜକୁ ଏତେ ଭୟ ଲାଗେ ଓଟରେ ବସିବାକୁ ନା, ମାନେ ପଶୁ ପକ୍ଷୀ ମତେ କିଛି ମାନେ ଭଲ ଲାଗନ୍ତିନି, ମାନେ ତାଙ୍କ ଉପରେ ବସିବାକୁ ବା ତାଙ୍କ ପାଖରେ ଯିବାକୁ ମତେ ଭଲ ଲାଗେନି।
ମୁଁ ତ ଗୋଟେ କୁକୁର ରଖିପାରେନି, ମାନେ କୁକୁର ଦେଖିଲେ ମୁଁ ଦୌଡ଼ିଲି। କହୁ କହୁ କୁକୁର ଏଠି। ଆରଥରକ ଆସିଥିଲୁ ଦିଦିର ମୋର ଯେତେବେଳେ ଆସିଥିଲୁ, ତା ଦିଦିକି ନେଇକି ଯେତେବେଳେ ମୁଁ ଆସିଥିଲି, ସେତେବେଳେ ଗୋଟେ ଜାପାନୀ ବୋଲିକିରି ଗୋଟେ ଡଗଟେ ଥିଲା, ତାକୁ ୟେଲୋ ରଙ୍ଗ କରିଦେଇଥିଲେ। ତ ଚାଲନ୍ତୁ, ମା, ସେ କୁକୁର ଗୁଡ଼ା କ'ଣ ହଉଛନ୍ତି ଚାଲନ୍ତୁ ଦେଖିବେ। ବିଚ୍ ଦେଖନ୍ତୁ। ଏଇଠି ଫ୍ୟାମିଲି ସବୁ ବସିଛନ୍ତି ଚେୟାରରେ। କ'ଣ ନବୁ ଖାଇବା କିଛି?
ନା।
ସେ ହେଲେ ଖାଇକିରି ଚା ପିଇକିରି ଆସିଛୁ। ଆଉ ଚାଲୁ ଦିଦି ଗୁଡ଼ା ଆଇସ୍କ୍ରିମ୍ ଖାଇବୁ? ହଁ, ତୋ ଭଲ ନାହିଁ। ଏଇ ଆସିକିରି କିଛି ଖାଉନି, କିଛି ନାହିଁ। ଇଏ ଆଉ ଗୋଟେ ପିଲା ତା ନୂଆ ଡ୍ରେସ୍ ପିନ୍ଧିକି ସେ ଆସିଛି। ଗୋଟେ କ୍ୟାସେଲ ଦିଟା ତିଆରି କରିଛନ୍ତି ବାଲିକି ନେଇକିରି। ଓଦା କରନା ଗୋଡ଼, ଓଦା କରନା। ଆରି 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 ଆରି, ଏ ପୁରା ବାଲି ମାଲି ହେଇକିରି ହେଲେ ଯିବ ସେ ଲୁଣି ପାଣିକି ନେଇକିରି। ବାବା, ଏଇଟାକୁ ପଳେଇଆ, ପଛକୁ ପଳେଇଆ, ପଛକୁ ପଳେଇଆ ବାବା। ମତେ ଛିଞ୍ଚିବ ହିଁ ଛିଞ୍ଚିବ ପାଣି। ବସିକି ନା ଲେଖୁଛି। ଲହରୀ ଆସିବ, ଚଟପଟ। ବାବା ଜଲ୍ଦି।
ମତେ ଡରାଉନି।
ଗୌତମ, ମାନସୀ, ଗୌତମ, ମାନସୀ, ମେଘା ଏଣ୍ଡ ମାହି।
ମୋ ହ୍ୟାଣ୍ଡରାଇଟିଂ ଏତେ କାଇଁ ବାଜେ ଦେଖାଯାଉଛି?
ସେ ଦେଖାଉଛି ବଢିଆ।
ଆସିବନି। ଆସିବନି ଦେଖିଲ।
କେହି ଆସୁନାହାନ୍ତି।
ଆସିବେନି, ଯାହା ଲେଖିଦେଇଛି।
ମୁଁ ଅନ୍ଧାରେ ସବୁ ସୁଟିଂ ଗୁଡା କରିଥିଲି, ଓଟ ଫୋଟ ସୁଟିଂ ଗୁଡା ସବୁ, କ୍ୟାମେଲ ସୁଟିଂ ଗୁଡା ସବୁ ଅନ୍ଧାରେ କରିଥିଲି ମୁଁ।
ଅନ୍ଧାର ଅଛି।
ମାନେ ଆଶ୍ଚର୍ଯ୍ୟ, ଏଇ ଏପର୍ଯ୍ୟନ୍ତ ହେଲା କୌଣସି ଢେଉ ଆସିଲାନି, ମାନେ ଲହରୀ ଆଦୌ ଆସୁନି, ଲହରୀ ଆଦୌ ଆସୁନି। ଏଠି ଆମର ଦେଖୁଛୁ ଏତେ ଦୂରରେ ଆସି, କାରଣ ପ୍ରଚଣ୍ଡ ଜୋରରେ ହାୱା ଦଉଛି। ଏଇଟା ଆସେ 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 ଆସେ, ନା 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 ନା, ଆସିଲା, ଟିକେ ଲୋକ ଆସିଛି। ବାବା ପଳେଇ ଆସିଲା ଫାଇନାଲି। ଆମେ ଜଗି ଜଗି ଠିଆ ହେଇଥିଲୁ। ଇରେଜ ହେଇଗଲା।
ହୁଁ, ଚାଲ ଗାଧେଇବା।
ଯା, ଦୌଡୁନୁ ଢେଉ ସାଙ୍ଗରେ ଯା।
ନା।
ଦୌଡ଼ି ଦୌଡ଼ି ପଳେଇ ଆସିବୁ। ଭିଜି ନା, ପାଦ ଭିଜା ନା, ଲୁଣି ପାଣି ଗୁଡାକ ଯିବାର ଅଛି। ଦୌଡ଼ି ଦୌଡ଼ିକିରି ଆସିବୁ। ଯା ଯା, ଏଇ ପଛକୁ ଆ।
ଆଜି କାଲି ଜୋରସେ ଆସୁନି ନା, ବହୁତ ଦୂର ଯାଏ ଆସୁଛି, ବହୁତ ଦୂରେ ଆସୁଛି ଢେଉ ଗୁଡାକ। କିନ୍ତୁ ହାୱା ଅପୋଜିଟ ଡିରେକ୍ସନ ଆସୁନି, ଆସୁନି, ହାୱା ଅପୋଜିଟ ଡିରେକ୍ସନ ଆସୁନି।
ଅପୋଜିଟ ଆସୁନି।
ହାୱା ସେମ୍ ଡିରେକ୍ସନରେ ହିଁ ଅଛି।
ବାବା, ଏଇଠି ଠିଆ।
ଏଇ ପାଣି ଆସିଲା, ପାଣି ଆସିଲା।
ଲାଇଟ୍। ତୁ ପଛରେ ଓଟ କ୍ୟାମେଲ ମୁଁ ଓଡ଼ିଆରେ ତାକୁ କହୁଛି, କାଶ ବୁଝିପାରିବ ମୋ ଝିଅ। ମୁଁ ଭୁଲି ଯାଇଛି ମୋ ଝିଅ ଇଂଲିଶ ମିଡ଼ିୟମରେ ପଢୁଥିଲା ବୋଲି। ତାକୁ ବିଚ୍ ତାର ବହୁତ ଆଟ୍ରାକ୍ଟ କରେ ବିଚ୍ ତାକୁ। କିନ୍ତୁ ଏ ନା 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 କଲେ ହିଁ କଲା ଆଉ ତା।
କରିନି, ହାଲକା ଟିକେ କରିଦେବି ଗୋଟା ପୁରା।
ନା।
କେତେବେଳେ?
ଏତେ କାଦୁଅ ତୁଇ ହବୁ, ମୋର କଣ ଅଛି? ବାଲି ଯିବୁ।
ନା।
ତାକୁ ଭାରି ଆଟ୍ରାକ୍ଟ କରେ ବିଚ୍।
ତମେ ଖେଳିବ? କେତେ ଦିନ ପରେ ବିଚରେ ଆସିଲୁ।
କଣ?
କେତେ ଦିନ ପରେ ବିଚରେ ଆସିଲୁ।
ହଁ।
ମୁଁ ତ 9 ବର୍ଷ ପରେ ଆସିଛି।
ହଁ, 9 ବର୍ଷ ପରେ, 9 ବର୍ଷ ପରେ ଦୀର୍ଘ ଆସିଛି ବିଚ୍। ସେ ଯାହା ଖୁସି ମାନେ କହିଲେ ନ ସରେ। 9 ବର୍ଷ ପରେ ପୁରା ଭିଜୁଛୁ ତ ଭିଜି।
ଗାଧେଇବି କି?
ଯାଉନୁ, ଅସୁସ୍ଥ ହେଇ ପଡ଼ିବ। ଚୁପଚାପ ଚାଲ।
ହଉ ଚଲୋ।
ଏଇ ସିଆଡ଼େ ଯାନା।
ବାବା, ବାବା, ଚପଲ ଖୋଲିଗଲା।
ଚପଲ ନେଇ ପଳେଇବ, ବୁଝୁଥିବୁ।
ମୋ ଚପଲ ଖୋଲିଗଲା।
ଦେଖ କି ଅବସ୍ଥା ବାବା। ଚପଲ ପିନ୍ଧି ଯା ନା ଧନ, ଚପଲ ଥୋଇ ଦେଇ ଯା। ହଁ ହଉ, ଚପଲ ନେଇଯିବ କିନ୍ତୁ ଦୌଡ଼ିବୁନି ତାହେଲେ, ଠିଆ ହେଇଯିବୁ ଗୋଟେ ଜାଗାରେ। ଆସିଲା ମାନେ ସେ ଜମା ଯିବାକୁ ନା ଧରିବନି। ତ ଆମର ବିଚ୍ରେ ସରିଲା, ବର୍ତ୍ତମାନ 8:30 ହେଲା। ତାର ବିଚ୍ର ସରିଲା ମସ୍ତି, ବିଚ୍ର ମସ୍ତି ତାର ସରିଲା। 8:30 ବାଜିଲାଣି, ଦେଖେଇ ଦଉଛି ଜିନିଷ।
ଏଟା ଖୁବ ସୁନ୍ଦର ଗୋଟେ ସାଣ୍ଡ ଆର୍ଟ ହେଇଛି ଶିବଙ୍କର। ଶିବ ଅଛନ୍ତି ମଥାରେ।
ସେଠି ଗୋଟେ ଡୋନେସନ୍ କ'ଣ କହୁଥିଲେ, ମୁଁ ଭାବୁଥିଲି ନେଟ୍ ବୋଧେ ନାହିଁ, ଦେଇପାରିବୁନି କିଛି ବୋଲି କହୁଥିଲି। ପୁଣି ଟିକେ ଡୋନେସନ୍ କରିଦେଇକିରି ଆସିଲୁ। ଏଇ ଥିଲା ଆମର ଆଜିର ମସ୍ତି। ତ ରହୁଛି, ବାବାଇ, ଗୁଡ୍ ନାଇଟ୍। ବାବା, ଗୁଡ୍ ନାଇଟ୍।
Bye, good night.
ସେଠି ବସିବୁ।
ହଁ।
ଗୋଟେ ଲୋକଟା ବସିଛି ସେଠି। ଏଠି କ'ଣ କୀର୍ତ୍ତନ ଫୀର୍ତ୍ତନ ହଉଛି। ବାଃ, ଭଲ ଷ୍ଟାଇଲରେ ବସିଛି।
ପୁରୀ ବିଚ୍ କୁ କୁହନ୍ତି ଗୋଲ୍ଡେନ ବିଚ୍।
ହଁ, ମନେ ରଖିଥିବୁ।
ମୋର ମନେ ଅଛି।
ହଁ, ବିଚ୍ରେ ଜନ୍ମ, ବାପ ବି ଦୀଘା ବିଚ୍, ମା ବି ଗୋଲ୍ଡେନ ବିଚ୍।
ମା ଝିଅ।
ଝିଅ, ହଁ। ତାର ମନ ହେଇଛି।
ଆସିକିରି ଖାଇବ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖାଇବାକୁ ପୁଣି ବାହାରିଛୁ, ଦେଖାଯାଉ।
ରାତି 9:30।
ରାତି 9:30ରେ ଏ ରିକ୍ସାରେ ଆମେ ବାହାରିଛୁ। ଆଜି ସେକେଣ୍ଡ ଟାଇମ୍ ରିକ୍ସାରେ ସେ ବସୁଛି। ଏଠି ଗୋଟେ ଫାଷ୍ଟଫୁଡ଼ ଦୋକାନ ଲେଖା ଅଛି, ଯାଉଛୁ, ଦେଖାଯାଉ। ଏଇଠି ଲାଷ୍ଟକୁ ମିଳିଲା ତା ପାଇଁ ଫାଷ୍ଟଫୁଡ଼।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ନିଅ।
ଭଲ। ଆଉ ମୁଁ ସେଇ ଆପଣଙ୍କୁ ଦେଖି ଦେଖି ସେଇପଟେ ଦେଖି ଅଛି, ମୁଁ ଆସୁଛି ଆଜ୍ଞା, ଆମେ କାଲି ପୁଣି ବାହାରି ଯିବୁ। ତୁ ଚିହ୍ନି ପାରୁଛୁ?
ହଁ, ଛୋଟଟେ ଥିଲି। ମୁଁ ବୁଝିପାରିନି ସେଇ କି ନୁହେଁ, ପରେ ବୁଝିପାରିଲି ସେଇ।